ଆକ୍ଚୁଆଲି ଦେଖନ୍ତୁ, ଆମ 4 ଦିନ ତଳେ ଯେଉଁ ଭିଡ଼ିଓଟି ସୋସିଆଲ ୱାର୍କ ଇଏରେ ଭାଇରାଲ ହେଲା, ଉକ୍ତ ବିଷୟକୁ ନେଇକି, ଯେଉଁଟାକି ଆମ ତହସିଲଦାର ସମ୍ମୁଖରେ ଥିବା ଅନ୍ୱେଷା SC/ST ହଷ୍ଟେଲରେ ଯେଉଁ ଛାତ୍ରମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅବ୍ୟବିଚାର ଘଟଣା ଘଟିଲା, ତାପରେ ବହୁତ ବିଡ଼ମ୍ବନାର ବିଷୟ। କାରଣ ବିଶେଷ କରି କହିବାକୁ ଗଲେ ସେ ହଷ୍ଟେଲଟି SC/ST କମ୍ୟୁନିଟିର ପିଲାମାନେ ରୁହନ୍ତି। ଏହା ହେଉଛି ଆମ SC/STର ଗୋଟେ ନିଜର ହକ୍କୁ ହରାଇଲା ଭଳିଆ ମନେ ହେଉଛି। ଦୁର୍ଭାଗ୍ୟର ବିଷୟ, ପ୍ରଥମ ଥର କରି କହିବାକୁ ଗଲେ ଆମ ଗୁଣପୁର ଅଞ୍ଚଳରେ ଏ ପ୍ରକାର ଘଟଣା ଘଟିବାକୁ ପ୍ରଥମ ଥର ଆମେ ଅନୁମାନ କରିପାରୁଛୁ। ଆଜି ଯେହେତୁ ଜିଲ୍ଲାପାଳ ମହୋଦୟଙ୍କର ଅଭିଯୋଗ ଶୁଣାଣି ଥିଲା, ଆଜି ଜିଲ୍ଲାପାଳ ADMଙ୍କ ଉପସ୍ଥିତିରେ ଆଜି ଆମର ଯାହା ପାଞ୍ଚ ଛଅଟି ଯାହା ଦାବି ଥିଲା, ତା ଉପରେ ଆମମାନଙ୍କୁ ଗୋଟେ ସେମାନେ ଯେଉଁ ଆମର ଚାରି ପାଞ୍ଚଟା ଦାବି ମଧ୍ୟରୁ ଆଉ ଲିଖିତ ଭାବରେ ତାଙ୍କେ ଅଲରେଡ଼ି ଆମର ଯେଉଁ CCA, ତା ସହିତ ୱାର୍ଡ଼େନ୍ ଇନଚାର୍ଜ, ଯେଉଁ ୱାର୍ଡ଼େନ୍ ଏବଂ ଯେଉଁ ତିନୋଟି ପିଲା ଯେଉଁ ଘଟଣା ଘଟେଇଲେ, ଉକ୍ତ ତିନୋଟି ପିଲାଙ୍କୁ ସେ ହଷ୍ଟେଲ ଏବଂ ସ୍କୁଲରୁ ବହିଷ୍କାର କରିବା ପାଇଁ ମଧ୍ୟ ଅଲରେଡ଼ି ଚିଠି କରିଛନ୍ତି। ଏତିକି ଆମକୁ ଆମ ADM ମହୋଦୟ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।